ଆଜି ମୁଁ ବନେଇବି ପ୍ୟୁରୋ ମସଲା ସାହାଯ୍ୟରେ ଗୋଟେ ୟୁନିକ୍ ଷ୍ଟାଇଲର ଚିକେନ କରି, ଯୋଉଥିରେ ଆମକୁ ନା କାଟିବାକୁ ପଡ଼ିବ ପିଆଜ, ନା ଆମକୁ କରିବାକୁ ପଡ଼ିବ ଅଦା ରସୁଣର ପେଷ୍ଟ। ଟାଇମ୍ ବଞ୍ଚିବା ସାଙ୍ଗରେ ବହୁତ ଅଳ୍ପ ଟାଇମ୍ରେ ରେଡି ହେଇଯିବ ଆମର ଚିକେନ କରି। ତ ମୋ ପାଖରେ ଅଛି ପ୍ୟୁରୋର ଅଦା, ରସୁଣ ଆଉ ପିଆଜର ପାଉଡର, ଯୋଉଟାକି ମୁଁ ହାଲକା ପାଣି ଦେଇକି ତାକୁ ଟିକେ ମେରିନେଟ୍ କରିକି କିଛି ସମୟ ପାଇଁ ରଖିଦେବି। ଏ ମସଲା ଟେଷ୍ଟ ସହିତ ବ୍ୟାଚଲର ଆଉ ହଷ୍ଟେଲ ପିଲାଙ୍କୁ କମ୍ ଟାଇମ୍ରେ ଗୋଟେ ସ୍ୱାଦିଷ୍ଟ ଖାଇବା ବନେଇବାରେ ବହୁତ ସାହାଯ୍ୟ କରିବ। କଥାବାର୍ତ୍ତା ଭିତରେ ମୁଁ ଚିକେନକୁ ଭଲସେ ଧୋଇକି ସେଥିରେ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ତାପରେ କଢ଼େଇରେ ଆମେ ଟିକେ ସୋରିଷ ତେଲ ନେବା। ତାପରେ ରଖିଥିବା ପ୍ୟୁରୋର ପିଆଜ ପେଷ୍ଟକୁ ଟିକେ ପକେଇବା। ତାପରେ ହେଇସାରିଲା ପରେ ଅଦା ରସୁଣ ପେଷ୍ଟକୁ ପକେଇବା। ତାପରେ କିଛି ସମୟ ପରେ ଟମାଟୋ ପକେଇଲା ପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ବାକି ସବୁ ଇନଗ୍ରେଡିଏଣ୍ଟସ୍ ପକେଇ ତାକୁ ଟିକେ ଭଲସେ କଷିବା। ତାପରେ ହାଲକା ପାଣି ଦେଇକି ତାକୁ ଟିକେ ଢାଙ୍କିଦେବା। ବହୁତ ହି କମ୍ ଟାଇମ୍ରେ ରେଡି ହେଇଗଲା ଆମର ମସଲା। ତାପରେ ରଖିଥିବା ଚିକେନକୁ ପକେଇ ତାକୁ ଟିକେ ଘୁଣ୍ଟୁ ଘାଣ୍ଟୁ କରି ଗୋଳେଇ ଗାଳେଇ ଦେବା। 15ରୁ 20 ମିନିଟ୍ ଭିତରେ ମୋ ଚିକେନ ହେଇକି ପୁରା ରେଡି। ଟେଷ୍ଟ ବହୁତ ବଢିଆ ଥିଲା। ପ୍ୟୁରୋ ମସଲାର ହେଲ୍ପ ପାଇଁ ମୋ ଚିକେନ ବହୁତ କମ୍ ଟାଇମ୍ରେ ରେଡି ହେଇଗଲା। ପ୍ୟୁରୋର ଇଚ୍ ପ୍ୟାକେଟର ଦାମ ମାତ୍ର 10 ଟଙ୍କା। ଆପଣଙ୍କୁ ଭୁବନେଶ୍ୱର ସବୁ ଗ୍ରୋସରୀ ଷ୍ଟୋର ଏହା ମିଳିବ। ଭୁବନେଶ୍ୱର ବାହାରେ ଯଦି କେହି ଏହାର ଡିଷ୍ଟ୍ରିବ୍ୟୁସନ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଡେସ୍କ୍ରିପସନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଆପଣ ଡିଷ୍ଟ୍ରିବ୍ୟୁସନ ନେଇପାରିବେ।